ମାନି ଆସୁ କେବେଠୁ ମୁକଲାବ କଲା, ମାନେ ଆମ ପ୍ରିଏମ୍ବଲ ଯେଟା କହୁଛୁ ସମ୍ବିଧାନ।
1950।
ତାଳି ଦିଅ ତା ପାଇଁ ସମସ୍ତେ। ଭାରତ ସ୍ୱାଧୀନତା ହେଲା ପରେ ସମସ୍ତଙ୍କ ମନରେ ସେ ଗୋଟିଏ ପ୍ରଶ୍ନ ଆସିଲା, ଏତେ ବଡ଼ ବିଶାଳ ରାଜ୍ୟକୁ, ରାଷ୍ଟ୍ରକୁ ଆମେ କିଭଳି ଶାସନ କରିବା? ସାତ ଜଣ ଥିଲେ ଏଇ ସମ୍ବିଧାନ ଲେଖିବା ପାଇଁ। ସାତ ଜଣଙ୍କୁ ନିୟୋଜିତ କରାଯାଇଥିଲା ସମ୍ବିଧାନ ଲେଖିବା ପାଇଁ। କିନ୍ତୁ ସମସ୍ତେ କୁଆଡ଼େ କୁଆଡ଼େ ରହିଗଲେ, କାହାର ଜ୍ୱର ହେଲା, କିଏ ରହିଗଲା। କିନ୍ତୁ ଭୀମରାव ଆମ୍ବେଦକର ଲାଷ୍ଟ ପର୍ଯ୍ୟନ୍ତ ରହି ତାର ଚୋଳି ମାରିଥିଲେ। ତେଣୁ ସିଏ ହେଉଛନ୍ତି ସମ୍ବିଧାନ ପ୍ରଣେତା ଏବଂ କିଭଳି ଭାବରେ ସୁଖ ସ୍ୱାଚ୍ଛନ୍ଦ, ସମସ୍ତଙ୍କ ରାଇଟ୍ସକୁ ଆମେ ୱେଟେଜ୍ ଦେଇକି କିଭଳି ଭାବରେ ଭାରତକୁ ଶାସନ କରାଯାଇପାରିବ, ସେଥିରେ ପୁରା ଲିପିବଦ୍ଧ ରହିଛି ଏବଂ ସେହି ଅନୁସାରେ ଆମ ଭାରତ ଶାସନ କରାଯାଉଛି। ତେଣୁ ନିଶ୍ଚିତ ଭାବରେ ଆମେ ତାକୁ ସବୁଦିନ ମନେ ରଖିବା, ଯିଏକି ଶାସନ ଖସଡ଼ା ତିଆରି କରିଛନ୍ତି। ଆମେ ସବୁ ସୁରୁଖୁରୁରେ ଆମ ଜୀବନଯାପନ କରିବା, ରାଇଟ୍? ମହାତ୍ମା ଗାନ୍ଧୀ କଥା ଜାଣିଛ? ମହାତ୍ମା ଗାନ୍ଧୀ କିଏ?